ଆମେ ଆସି ପହଞ୍ଚି ଯାଇଛୁ କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ପଞ୍ଚାୟତର ବିଞ୍ଜିରିପଡ଼ା ଗାଁରେ। ଆପଣ ଦେଖୁଛନ୍ତି, ଏଠାର ଆମର ଯେଉଁ SHG group ମା ମାନେ ଅଛନ୍ତି, ସେମାନେ ଗୋଟେ PG କରିଛନ୍ତି। ଯେଉଁ PGର ନାଁ ବି ସେମାନେ ଦେଇଛନ୍ତି ମା ଲକ୍ଷ୍ମୀ ଉତ୍ପାଦିକା ଗୋଷ୍ଠୀ ବିଞ୍ଜିରିପଡ଼ା। ଏବଂ ସେ ମା ମାନେ ସମସ୍ତେ ଯେହେତୁ ଚାଷୀ ପ୍ରଧାନ ଗାଁ ଥିଲା, ସେମାନେ SHG ଗ୍ରୁପରେ ମିଶିଥିଲେ ଏବଂ ସେମାନେ ଆମର MBK ଏବଂ CRP ଦିଦିମାନଙ୍କର ସହଯୋଗରେ ସେମାନେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କଲେ। 30 ଜଣଙ୍କୁ ନେଇ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ କଲେ ଏବଂ ସେମାନେ ଏଠି କିଛି ଚାଷ କରୁଛନ୍ତି। ଆମେ ଦେଖୁଛେ, ଆପଣମାନଙ୍କୁ ମୁଁ ଦେଖି ସାରିଲିଣି, ଏମାନେ ଫୁଲକୋବି କରୁଛନ୍ତି, ବନ୍ଧାକୋବି କରୁଛନ୍ତି ଏବଂ ଆପଣମାନଙ୍କର ସୋରିଷ କରୁଛନ୍ତି, ଆପଣମାନଙ୍କର ଟମାଟୋ, ବିଭିନ୍ନ ପ୍ରକାର ପିଆଜ, ସବୁ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ଏବଂ ସେମାନେ ବିକ୍ରି କରିକି ଭଲ ଦୁଇ ପଇସା ବିକି ସ୍ୱାବଲମ୍ବୀଶୀଳ ହେଲେଣି। ଆମେ କିଛି ମା ବି ଏବେ ଟମାଟୋ, ସେମାନେ ବଢ଼ିଆ ସୁନ୍ଦର ସୁନ୍ଦର ଟମାଟୋ, କେତେ ବଡ଼ ଟମାଟୋ, ଏବଂ ସେମାନେ ବର୍ତ୍ତମାନ ତୋଳିଛନ୍ତି ବିକ୍ରି କରିବା ପାଇଁ। ଆମେ ଟିକେ ତାଙ୍କୁ ବୁଝିକି ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ? ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ?
ମୋ ନାଁ ଅନିତା ପ୍ରଧାନ। ବିଞ୍ଜେରିପଡ଼ା ଗ୍ରାମର CRP ଭାବରେ ମୁଁ କାମ କରୁଅଛି।
ଠିକ୍, ଆମେ ଦେଖିଲୁ।
ଆମ GP ହେଉଛି ଡିଣ୍ଡ୍ରା।
ଡିଣ୍ଡ୍ରା ଗାଁ। କେତେ ଜଣ ମା ମାନେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ଲାଗିଛନ୍ତି?
30 ଜଣ ମା ମାନେ କାର୍ଯ୍ୟରେ କାମ ଲାଗି
30 ଜଣ ମା ମାନେ। ଆପଣ ସେ ଯେଉଁ ଲାଗିଛନ୍ତି, ସମସ୍ତେ ପ୍ରଡ୍ୟୁସର ଗ୍ରୁପ୍ କରିଛନ୍ତି 30 ଜଣ ମା?
ହଁ ସାର୍।
ଗୋଟେ ଗ୍ରୁପ୍ କରିଛନ୍ତି?
ହଁ ସାର୍।
ଗ୍ରୁପ୍ର ନାଁ କ'ଣ ଦେଇଛନ୍ତି?
ମା ଲକ୍ଷ୍ମୀ ପ୍ରଡ୍ୟୁସର।
ମା ଲକ୍ଷ୍ମୀ ପ୍ରଡ୍ୟୁସର। ତ ମା ମାନେ କ'ଣ କ'ଣ ସବୁ କାମ କରୁଛନ୍ତି, ଚାଷବାସ ଯେଉଁ କରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି?
ପିଆଜ, ଫୁଲକୋବି, ବନ୍ଧାକୋବି, ବିଭିନ୍ନ ପ୍ରକାର, ମାନେ ଯେଉଁ ସିଜନରେ ଯେଉଁ ଜିନିଷ ହେବ ସେଇ ସିଜନରେ ସବୁ କିଛି କରୁଛନ୍ତି। ଶାଗ, ମୁଗ, ଯେକୌଣସି ଜିନିଷ ବି ପ୍ରଡକ୍ଟ କରୁଛନ୍ତି।
ଆପଣମାନଙ୍କୁ ଏସବୁ ଯେଉଁ କରିଛନ୍ତି, ବାଡ଼ ଫାଡ଼ କରିଛନ୍ତି, ବହୁତ ସୁନ୍ଦର ପାଣି ବି ଆଣୁଛନ୍ତି, ସବୁ ସହାୟତା କିଏ ଦେଇଛି?
ଆମର ଅର୍ବାନ ଗ୍ରୁପରୁ ସବୁ କିଛି ଆମକୁ ସହାୟତା ମାନେ ଦେଉଛନ୍ତି। ଆଉ ସେଠୁ ଆମେ ପଇସା ଉଠେଇ ଆମେ ତାର ବାଡ଼ ଆଉ ଚାରା, ବିଭିନ୍ନ ପ୍ରକାର ଜିନିଷ କିଣିକି ଆମେ ସହଯୋଗ କାର୍ଯ୍ୟରେ ଲଗାଉଛୁ।
ଅରମାସ ଦେଇଛନ୍ତି?
ଆଜ୍ଞା।
କେତେ ପଇସା ଦେଇଛନ୍ତି?
2,40,000, ଚାରି।
2,04,000।
4,000।
ଠିକ୍ ଅଛି। ହେଲେ ମା ମାନେ ଯେଉଁ କରୁଛନ୍ତି, ଏମାନେ ସବୁ ବିକ୍ରି କରୁଛନ୍ତି କୋଉଠି?
ତାଙ୍କେ କେତେବେଳେ ତ ମାର୍କେଟରେ ନେଇକି ବସେଇକି ବିକୁଛନ୍ତି। ଯଦି ବିକ୍ରୟ ନହେଲା, ସେ ଦୋକାନରେ ମାନେ କମ୍ ରେଟ୍ରେ ମଧ୍ୟ ଦେଇ ଦେଇକି ଆସୁଛନ୍ତି।
ଆମେ ଦେଖୁଛେ ମା ମାନେ ବହୁତ ସୁନ୍ଦର ଟମାଟୋ କରିଛନ୍ତି। ଏଇଟା କୋଉଠି ବିକିବେ?
ମାର୍କେଟରେ ବସିକି।
କେତେ ଟଙ୍କା କିଲୋ? 20 ଟଙ୍କା।
ଆଜ୍ଞା। ମାନେ ପରିଶ୍ରମ ଯେତିକି ହେଉଛି, କିନ୍ତୁ ତାଙ୍କର ଦୁଃଖ, କିନ୍ତୁ ଯାହା ବିକିବା ବଦଳରେ ଆମେ ଯାହା 20 ଟଙ୍କା କିଲୋରେ ପାଉଛୁ, ହେଲେ ବି ଚଳିଯିବ ବୋଲିକି ଭାବୁଛନ୍ତି।
ଠିକ୍ ଅଛି। ଯଦି ଆପଣମାନେ PGରେ 30 ଜଣ ଯେଉଁ ଅଛନ୍ତି, ସବୁ ମା ଏ ଚାଷ କାମରେ ସମସ୍ତେ ଲାଗିଛନ୍ତି?
ହଁ ସାର୍।
ଠିକ୍ ଅଛି, ହଉ, ଠିକ୍ ଅଛି ମା, ଧନ୍ୟବାଦ। ଯାହା ହଉ, ବହୁତ ଖୁସି ଲାଗିଲା। ଆଜି ଆମେ PG ଗ୍ରୁପକୁ ଆସିଥିଲୁ, ଦେଖିଲୁ ବହୁତ ଚାଷ କରୁଛନ୍ତି। ସେମାନେ ଆଗରୁ ବେକାର ହେଇକି ଥିଲେ, କିଛି ଅଲଗା କିଛି କାମ କରୁନଥିଲେ, ପଇସା ବି ଇନକମ୍ କରୁନଥିଲେ। ଯାହା ଏ ବିଭିନ୍ନ ପ୍ରକାର ଚାଷ କରି ସେମାନେ ସ୍ୱାବଲମ୍ବୀଶୀଳ ଅବସ୍ଥା, ନିଜ ପରିବାରକୁ ଭରଣ ପୋଷଣ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ସଙ୍ଗୀତା ଗଣ୍ଡା, ମୁଁ ଡିଣ୍ଡ୍ରାଗାଁ GPର MBK। ଆଉ ଏଇଟା ହେଉଛି ବିଞ୍ଜେରପଡ଼ା CLF ଆଉ CRP Anita ପ୍ରଧାନ। ଆଉ ବିଞ୍ଜେରପଡ଼ା CLFରେ ମୁଁ ଗୋଟେ PG group ନିଜେ ଆସିକି, ମାନେ ନିଜେ ଆସିକି ମିଟିଂ କରିକି ମାମାନଙ୍କୁ ଗୋଟେ PG group ଗଠନ କରିଛି। ଆଉ PG ଗ୍ରୁପ୍ରେ 30 ଜଣ ମା ଅଛନ୍ତି। ସେ PG ଗ୍ରୁପ୍ଟା ଆମେ ଓରମାସ ତରଫରୁ ଗଠନ କରିଛୁ। ଯେହେତୁ ଓରମାସ ଆମକୁ 2,04,000 ଟଙ୍କା ଦେଇଛନ୍ତି, ସେଥିପାଇଁ ଆମର ଯେଉଁ PG group ହେଇଛି, ଏଇଟା ହେଉଛି ଭେଜିଟେବୁଲ୍ସ PG। ଆଉ ଏଇଠି ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ, ପନିପରିବା ଲାଗେ। ଆଉ ଏ ମାନେ ସିଜିନ୍ ଅନୁସାରେ ସେମିତି ଲାଗିବା କଥା, ସେମିତି ଲାଗିଛି। ଆଉ ଏବେ ବର୍ତ୍ତମାନ ବନ୍ଧାକୋବି, ପିଆଜ ଆଉ ଟମାଟୋ, ଆଳୁ ଆଉ ସୋରିଷ ଆଉ ବାଇଗଣ ମଧ୍ୟ ଲାଗିଛି। ଆଉ ଏ PG ଗ୍ରୁପକୁ ଯେମିତି ଆଗକୁ ଆହୁରି ଅଧିକରୁ ଅଧିକ ବଢ଼ିପାରିବ, ସେଥିପାଇଁ ଆମେ MBK CRP ମିଶିକି ଚେଷ୍ଟା କରିବୁ ଆଉ ଆଗକୁ ମଧ୍ୟ ବଢ଼େଇ ନେବୁ।